ରାଜ୍ୟରେ ଥମୁନି ଦୁଷ୍କର୍ମ ଘଟଣା। ଗୋଟାଏ ପରେ ଗୋଟାଏ ଜିଲ୍ଲାରେ ବ୍ୟାପୁଛି ଦୁଷ୍କର୍ମ ଘଟଣା। ଜଗତସିଂହପୁରର ଜିଲ୍ଲାରେ ପୁଣି ଲଜ୍ଜା। କୁଜଙ୍ଗ ଥାନା ଅଞ୍ଚଳରେ ଜନୈକା ନାବାଳିକାକୁ 6 ମାସର ଗର୍ଭବତୀ କରି ଦୁଇ ଭାଇ ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ ଫେରାର ଥିବା ଜଣାଯାଇଛି। ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରି କୁଜଙ୍ଗ ପୋଲିସ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରୀ ମାଇନା କରାଇଛି। କୁଜଙ୍ଗ ଥାନାରେ ପୀଡ଼ିତାଙ୍କର ବାପାଙ୍କ ଏତଲା କ୍ରମେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ଦୁଇ ଜଣ ସ୍ଥାନୀୟ ଅଞ୍ଚଳର ଏକ ମଠରେ କାମ କରନ୍ତି। ଉଭୟ ବାରମ୍ବାର ଦୁଷ୍କର୍ମ କରିବା ସହ ନାବାଳିକା ଜଣକ ଗର୍ଭବତୀ ହେବାର ଜାଣିବା ପରେ ପୀଡ଼ିତାଙ୍କ ପରିବାର ଉପରେ ଚାପ ପକାଇ ଏହାର ଆପୋଷ ସମାଧାନ ପାଇଁ ମଧ୍ୟ 3 ଦିନ ତଳେ ଉଦ୍ୟମ ହେଉଥିବା ବେଳେ ଏହା ମଧ୍ୟ ସମ୍ଭବ ହୋଇପାରିନଥିଲା। ପରେ କୁଜଙ୍ଗ ଥାନାରେ ଅଭିଯୋଗ ହେବା ପରେ କୁଜଙ୍ଗ ପୋଲିସ ସେମାନଙ୍କୁ ଗିରଫ କରିଥିଲା। ଗିରଫ ଦୁଇ ଭାଇ ହେଲେ କୁଜଙ୍ଗ ବ୍ଲକ ବାଣସର ଗ୍ରାମର ଭାଗ୍ୟଧର ଦାସ ଓ ତାଙ୍କ ସାନ ଭାଇ ପଞ୍ଚାନନ ଦାସ। ଅନ୍ୟ ଜଣେ ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚି ପାରିନାହିଁ। ଅନ୍ୟପଟେ ଆଜି ପୀଡ଼ିତାଙ୍କ ଡାକ୍ତରୀ ମାଇନା ପାଇଁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ଏଠାରୁ ଡାକ୍ତରୀ ମାଇନା ପରେ ଅଧିକ ତଦନ୍ତ ପାଇଁ ଏବଂ ସଂଗୃହୀତ ନମୁନା କଟକ ପଠାଯିବ ବୋଲି ଜଣାପଡ଼ିଛି। ତେବେ ପୀଡ଼ିତା ଜଣକ 6 ମାସର ଗର୍ଭବତୀ ଥିବାରୁ ଏବେ ତାଙ୍କୁ କେଉଁଠି ସୁରକ୍ଷିତ ଭାବରେ ରଖାଯିବ ତାହା ସ୍ଥିର ହୋଇନାହିଁ। କୁଜଙ୍ଗର ଦୁଇ ବଳାତ୍କାରୀଙ୍କ ନେଇ ଜିଲ୍ଲା ଏସ୍ପି ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ଏହି ସମ୍ବେଦନଶୀଳ ଘଟଣାକୁ ନେଇ ଜିଲ୍ଲା ବିଜେଡି ସଭାପତି ତଥା ଦଳର ପୂର୍ବତନ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ପାରାଦୀପ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ପୂର୍ବତନ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ପଞ୍ଚାୟତ ସମିତି ଅଧ୍ୟକ୍ଷା କନକ ପ୍ରଭା ଲେଙ୍କାଙ୍କ ସହ ଅନେକ ବିଜେଡି କର୍ମକର୍ତ୍ତା କୁଜଙ୍ଗ ଗଣବଳାତ୍କାର ଘଟଣାକୁ ନେଇ ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କୁ ଭେଟି ଆଲୋଚନା କରିଛନ୍ତି।
ନାଇଁ, ସେ ବର୍ତ୍ତମାନ ସେ ନାବାଳିକା ନୁହନ୍ତି। ଆଉ ତାଙ୍କର ବାପାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ କରାହେଲା। ନାବାଳିକା ସ୍ତ୍ରୀ, ତାଙ୍କର ମା ଏକ୍ସପାୟାର୍ଡ କରିଯାଇଛନ୍ତି, ବାପା ଇଆଡ଼େ ସିଆଡ଼େ ବୁଲୁଥାନ୍ତି। ଇତାର ସୁଯୋଗ ନେଇକି ତାଙ୍କୁ ପଇସା ପତ୍ର ପ୍ରଲୋଭନ ଦେଖେଇକିରି ସେ ଗୋଟେ ବର୍ଷ ହେଲା ସେ ତାଙ୍କ ପାଖ ଘରର ଦୁଇ ଭାଇ, ସେମାନେ ବିଭିନ୍ନ ସମୟରେ ତାଙ୍କ ସାଙ୍ଗରେ ସମ୍ପର୍କ ରଖିଥିଲେ। ଆଉ ସେଥିପାଇଁ ସେ ବର୍ତ୍ତମାନ 5-6 ମାସର ଗର୍ଭବତୀ ଅଛନ୍ତି। ଆଉ ତାଙ୍କର ବର୍ତ୍ତମାନର ବୟସ 18 ବର୍ଷ 3 ମାସ। କିନ୍ତୁ ଯେତେବେଳେ ସେ ଗର୍ଭବତୀ ହେଇଛନ୍ତି କି ତାଙ୍କ ଉପରେ ଯେଉଁ ଦୁଷ୍କର୍ମ ହେଇଛି, ସେତେବେଳେ ସେ ମାଇନର ଥିଲେ। ତେଣୁକରି ସେଇ ହିସାବରେ ପୋକ୍ସୋ ଆକ୍ଟ ଲାଗିକରି 275 ନମ୍ବର କେସ୍ କୁଜଙ୍ଗ ଥାନାରେ ରୁଜୁ ହେଲା ଏବଂ ଇମିଡ଼ିଏଟ୍ ପୋଲିସ ଆକ୍ସନ୍ କରି ଦୁଇ ଅଭିଯୁକ୍ତଙ୍କୁ ଉଠେଇକରି କାଲି ଏକା ରାତିରେ ଏକା ତାଙ୍କୁ ସବୁ ଡାକ୍ତରୀ ମାଇନା କରେଇକରି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଉ ଆଜି ଡାକ୍ତରୀ ମାଇନା ପୀଡ଼ିତାଙ୍କର ସରିଛି ଏବଂ ତାଙ୍କୁ District Probation Officer, District Protection Officer ତାଙ୍କ ପାଖରେ ପୁଟଅପ୍ କରିବା ପାଇଁ ନେଇଯାଇଥିଲେ। ଆଉ ତାଙ୍କୁ ଧମକ ଚମକ ବି ଦିଆହେଇଥିଲା। ଯିଏ ଧମକ ଚମକ ଦେଇଥିଲେ ବୋଲି କହିଛନ୍ତି, ସେଇଟା ତଦନ୍ତ ସାପେକ୍ଷ, ସେଇଟା ତଦନ୍ତରେ ଅଛି। ଯଦି ସେଇ ବ୍ୟକ୍ତିଙ୍କ ବିରୁଦ୍ଧରେ ପର୍ସନାଲ ଦୁଶ୍ମନୀ ଥିବ, କାହାର ସାଙ୍ଗରେ କାହାର ପର୍ସନାଲ ରିଲେସନସିପ୍ ରହୁଛି, ସେଟା ପୁଣି ଭବିଷ୍ୟତରେ ସେଟା ପୁଣି ସେଇ ରିଲେସନସିପ୍ ରହୁନାହିଁ। ତେଣୁ ବିଭିନ୍ନ ରିପୋର୍ଟ ଆସୁଛି। ତେଣୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି କୁହାଯାଇପାରିବ ନାହିଁ।
ସାରା ରାଜ୍ୟ ଆଜି ଏହି ମହିଳା ନିର୍ଯାତନା, ମହିଳା
ସାର୍, ବଳଙ୍ଗା କେସ୍, ନିମାପଡ଼ା କେସ୍, ତାପରେ ପୁଣି ଜଗତସିଂହପୁର କେସ୍ ଲାଗି
ସେଟା ଅନ୍ୟ ଆଡ଼ କଥା ତ ଆମେ କହିପାରିବୁନି। ବର୍ତ୍ତମାନ ଆମର ଜଗତସିଂହପୁର ଜିଲ୍ଲାରେ ଏପରିକା କିଛି ଅସୁବିଧା ନାହିଁ।
ତ ବର୍ତ୍ତମାନ ତ ସିରିଏଲ ଚାଲିଛି, ଗୋଟେ ଅଁଳା ପଞ୍ଚାୟତରେ ହେବା ବେଳେ ଗୋଟେ ଅରୂପାନନ୍ଦ କଲେଜରେ, ତ ବର୍ତ୍ତମାନ ଦେଖିବାକୁ ଗଲେ କୁଜଙ୍ଗ ଥାନା
ସେଟା ପୁରୁଣାରୁ ଯଦି କୌଣସି ଝିଅକୁ ବି ମନା କରିଦେଇଥିଲେ, ତାଙ୍କୁ ବହୁତ କନଭିନ୍ସ କରିକିରି ସେଇଟା କରାହେଇଛି।
ନାରୀ ନିର୍ଯାତନା ଏବଂ ଏ ଯେଉଁ ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି ସାରା ରାଜ୍ୟରେ, ସେଥିରେ ଜଗତସିଂହପୁର ଭଳି ଗୋଟେ ସଚେତନ ଜିଲ୍ଲା ସାମିଲ ହେଇ ଜଗତସିଂହପୁରବାସୀଙ୍କ ମୁଣ୍ଡ ତଳକୁ କରିଦେଇଛି। ଚାନ୍ଦଗା ମଜୁରୀ କେସ୍ ପରେ, ଗଣଧର୍ଷଣ କେସ୍ ପରେ ତିର୍ତ୍ତୋଲର ଯେଉଁ କାଠଗଡ଼ ପଞ୍ଚାୟତରେ ଯେଉଁ ଘଟଣା ଘଟିଛି ଏବଂ ନିରୀହା ଝିଅଟିକୁ ଯେଉଁମାନେ ଏଭଳି ଦୁଷ୍କର୍ମ କରି ଗର୍ଭବତୀ କରିଛନ୍ତି, ଏଥିରେ ଆଜି ସାରା ଜଗତସିଂହପୁରବାସୀ, ସାରା ରାଜ୍ୟବାସୀ ମର୍ମାହତ। ଏବଂ ଏଥିପାଇଁ ଆମର ନେତା ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମେ ଆସିଥିଲୁ। ଆମର ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ ଏବଂ ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ବାବୁ ଏବଂ ଆମର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ସମସ୍ତେ ଥାଇ ଆଜି ଏସ୍ପିଙ୍କୁ ଭେଟିଥିଲୁ ସେ ବିଷୟରେ ଦାବି କରିବା ପାଇଁ। ଇଏ ଘଟଣା ହେବା ପରେ ଯେଉଁ ଆକ୍ସନ୍ ନିଆଯାଉଛି, ସିଏ ବଡ଼ କଥା ନୁହଁ।
ବଡ଼ କଥା ହେଉଛି, ରାଜ୍ୟରେ ଏବଂ ଏ ଜିଲ୍ଲାରେ ବିଶେଷ କରି ଏ କେସ୍ କେମିତି ନ ହେବ, ନ ବଢ଼ିବ ଏବଂ ଲୋକମାନଙ୍କ ଭିତରେ ଯେଉଁ ସାହସଟା ବଢ଼ିଯାଇଛି, ପ୍ରଶାସନ ଯେଉଁ ଢିଲା ହେଇଯାଇଛି, ପୋଲିସ ପ୍ରଶାସନ ଯେଉଁ ବେପରୁଆ ହେଇଯାଇଛି ଏବଂ ସେଥିପାଇଁ ଏ ସରକାର ଦାୟୀ ଏବଂ ଏ ପ୍ରଶାସନକୁ କ୍ରିୟାଶୀଳ କରିବାକୁ ପଡ଼ିବ। ଲୋକମାନଙ୍କ ପାଖ ହୁଏ ସେ ଅଲଗା କଥା, କିନ୍ତୁ ଦୋଷୀ ଯିଏ ସେ ଆରେଷ୍ଟ ହେଇସାରିଛନ୍ତି ଏବଂ ଫରୱାର୍ଡ଼ ହେଇସାରିଛନ୍ତି।
କ'ଣ ଆଗକୁ ରହିବ ବିଜୁ ଜନତା ଦଳର ପଦକ୍ଷେପ?
ବିଜୁ ଜନତା ଦଳ ସବୁବେଳେ, ମୁଖ୍ୟମନ୍ତ୍ରୀ ଆମର ଯିଏ ଥିଲେ, ଆମର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଏସବୁ ବିଷୟରେ ଜିରୋ ସହନଶୀଳତା ନୀତି ତାଙ୍କର। ସେ କୌଣସି ସମୟରେ ନାରୀ ନିର୍ଯାତନା ପ୍ରତି ଘୋର ବିରୋଧ କରନ୍ତି ଏବଂ ଆଜି ମଧ୍ୟ ଟ୍ୱିଟ୍ କରିଛନ୍ତି, ବିଭିନ୍ନ ସମୟରେ ଟ୍ୱିଟ୍ କରୁଛନ୍ତି, ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ରଖୁଛନ୍ତି ପ୍ରଶାସନକୁ ସଜାଗ କରିବା ପାଇଁ।
ଆମେ କହିପାରିବା ନାରୀ ଅସୁରକ୍ଷିତ ବୋଲି?
ପୋଲିସ ପ୍ରଶାସନ
ନାରୀ ଅସୁରକ୍ଷିତ ବୋଲି ରାଜ୍ୟରେ କହିପାରିବା?
ନିଶ୍ଚିତ ଭାବରେ ଆଜି ତ ନାରୀ ଏତେ ଅସୁରକ୍ଷିତ ଯେ ପ୍ରତି ଜିଲ୍ଲାରେ, ପ୍ରତି ରାଜ୍ୟ ସାରା ଆପଣ ଯୋଉଠି ଦେଖିବେ ସମସ୍ତ ଜିଲ୍ଲାରେ ଏ ଘଟଣା ଘଟୁଛି ଏବଂ ନ୍ୟାସନାଲ ରେକର୍ଡ ନୁହଁ, ଆମ ନ୍ୟାସନାଲ ରେକର୍ଡରେ ଓଡ଼ିଶା ଆଜି 1 ନମ୍ବର ସ୍ଥାନ ପାଇଲାଣି ନାରୀ ନିର୍ଯାତନା କ୍ଷେତ୍ରରେ ଏବଂ କ୍ରାଇମ୍ କ୍ଷେତ୍ରରେ। ଇଏ ଗୋଟେ ଲଜ୍ଜାକର ଘଟଣା।
ଦେଖନ୍ତୁ, ଆଜି ଓଡ଼ିଶାରେ ଆଜି ଏକ ବର୍ଷ ହେଲାଣି ଏ ବିଜେପି ସରକାର ଆସିଛନ୍ତି।
देखिए, हम लोगों का जो लीडर है माननीय नवीन पटनायक उसका
ସେ କହିଛନ୍ତି ଆମର ବର୍ଷ ଏକ ଉପଲବ୍ଧି ଅନେକ।
हम लोग निर्देश दिए कि आप जाकर मिले एसपी से और अपने तरफ से दाबी रखें कि जो डेली उड़ीसा में आप देख रहे थे, हर दिन हर वक्त कोई ना कोई इशू हुई है।
ଆମେ ଆଜି ତାଙ୍କୁ ପଚାରିବାକୁ ଚାହୁଁଛୁ, ଆଜି ନାରୀ ନିର୍ଯାତନା ଯେଉଁ ସର୍ଭେ ରିପୋର୍ଟ ଆସିଛି, ଆମେ କହୁନୁ, ଆଉ ମୁଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ବି ସବୁଆଡ଼େ ବୁଲୁଛି, ମୁଁ ଦେଖୁଛି ଗୋଟିଏ ଦିନରେ ଗୋଟିଏ 15ଟି ନାରୀ ଆଜି ଧର୍ଷଣ, ଗଣଧର୍ଷଣର ଶିକାର ହେଉଛନ୍ତି।
इस हिसाब से हम लोग सोच रहे थे कि जगतसिंहपुर जिला जो है इससे थोड़ा बेहतर है, थोड़ा ये भी हो गया।
କିଏ କିଏ ନାରୀମାନେ ପୋଡ଼ି ଦିଆଯାଉଛି।
तो आजकल धीरे धीरे हम लोग ये देख रहे हैं कि पुलिस की जो डर होता है वो डर धीरे धीरे कम होता है।
ଏତେ ମାତ୍ରାରେ ଆଜି ଅପରାଧ ବୃଦ୍ଧି ପାଇଛି ଆଉ ନାରୀମାନଙ୍କ ପ୍ରତି ବିଶେଷ ଭାବରେ ଅତ୍ୟାଚାର ବୃଦ୍ଧି ପାଇଛି।
तो इस सिलसिले में हम लोग आए थे, हमारे साथ हमारे लीडर आए थे, सरकार मेरे साथ भी थे, विधायक थे, एसएमपी भी आए तो हम लोग मिले माननीय एसपी महोदय से, अपना दाबी रखे।
ସମସ୍ତ ଆଜି ନାରୀ ଜାତି ଆଜି ଆତଙ୍କିତ, ଅସୁରକ୍ଷିତ। ଗୋଟେ କର୍ମଜୀବୀ ମହିଳା ଆଜି ଡରୁଛି ତାର କର୍ମସ୍ଥାନକୁ ଯିବା ପାଇଁ, ଗୋଟେ ଛାତ୍ରୀ ଆଜି ଡରୁଛି ସ୍କୁଲକୁ ଯିବା ପାଇଁ, ଗୋଟେ କଲେଜରେ ଗୋଟେ ଛାତ୍ରୀ ଶାନ୍ତିରେ ସେ କେମିତି ଘରକୁ ଫେରିବ ତା ମା ବାପା ଚିନ୍ତିତ ଅଛନ୍ତି।
और सबसे वाइटल फैक्टर जो है वो 6+ प्रेग्नेंट
ଏବଂ ଆଜି ଗୋଟିଏ ଘରେ ବି ଗୋଟେ ନାରୀ କବାଟ କୋଣରେ ରହିଲେ ବି ସେ ସୁରକ୍ଷିତ ଆଜି ନୁହେଁ।
के बारे में क्या है, उसके बारे में भी हम लोग बात किए।
ସେଥିପାଇଁ ଆମେ ଗୋଟିଏ ଏ ସରକାରଙ୍କୁ ନିବେଦନ କରୁଛୁ, ଚେୟାରପର୍ସନ
तो ये सब मीडिया भी रिपोर्ट कर रहा है।
बार बार धर्षिता हुआ एवं अभी वो प्रेग्नेंट है।
ଆମର ବ୍ଲକର, ଜଗତସିଂହପୁର ବ୍ଲକର ଏବଂ ମନୋଜ ବାବୁ ଅଛନ୍ତି। ଆମେ ଏତିକି ଆମେ ଏସ୍ପିଙ୍କ ପାଖରେ ଆଜି କହିଲୁ ଯେ ଆପଣ ଜଗତସିଂହପୁରକୁ ଟିକେ କଡ଼ାକଡ଼ି ଭାବରେ ପାଟ୍ରୋଲିଂ ହଉ।
इसके बारे में हम आए थे, हमारा नेता नवीन जी के निर्देश से एसपी जगतसिंहपुर को, जो जगतसिंहपुर के साथ मुलाकात हुआ, उसको कई बार हम सतर्क किया,
ଯେଉଁ ନିଶା ଦ୍ରବ୍ୟ ଯେଉଁ ପୁରା ବେପରୱା ଭାବରେ ଚାଲିଛି, ଏସବୁ ନିଶା ଖାଇକିରି ଲୋକମାନେ ପାଗଳ ହେଇଗଲେଣି, ଲୋକ ଆଉ କିଛି ବୁଝୁନାହାନ୍ତି, ମା ଭଉଣୀକୁ ନିଜର ମା ଭଉଣୀ ଦେଖୁନାହାନ୍ତି।
तुरंत पीड़िता को न्याय मिलना चाहिए और जो दोषी है, जो कल्प्रिट है, उसको तुरंत।
ସେମାନଙ୍କୁ ଆଗ ଧରନ୍ତୁ ଏବଂ ପାଟ୍ରୋଲିଂ ଜୋରଦାର ହଉ ଏବଂ ଜଗତସିଂହପୁର ଜିଲ୍ଲାକୁ ନାରୀମାନଙ୍କୁ ସୁରକ୍ଷିତ ଦିଅନ୍ତୁ।
ବାଣସର କେସ୍ରେ ଜଣେ ଯେଉଁ ପୀଡ଼ିତା ଅଛନ୍ତି, ସେକ୍ସୁଆଲ ଆସଲ୍ଟ କେସ୍ ହେଇଛି, ସେଥିରେ ରିପୋର୍ଟ ଉପରେ କୁଜଙ୍ଗରେ 275/25 ଗୋଟେ କେସ୍ ହେଇଛି। ଆଉ ସେଥିରେ ଅଭିଯୁକ୍ତ ଯେଉଁ ଦୁଇ ଜଣ ଅଛନ୍ତି, ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି।
ସାର୍, ପ୍ରିଲିମିନାରୀ ରିପୋର୍ଟ ସାର୍ କ'ଣ ଅଛି?
କ'ଣ କହିଲେ?
ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ କେମିତି କ'ଣ ଅଛି?
ତଦନ୍ତ ବର୍ତ୍ତମାନ ଯେଉଁ ଆକ୍ୟୁଜ୍ ଯେଉଁ ଦୁଇ ଜଣଙ୍କର ଅଛି, ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି।
ହଁ,
ଆଉ ଏଥିରେ ଅଲଗା କାହାର ଇନଭଲଭମେଣ୍ଟ ଅଛି, ସେଇଟା ତଦନ୍ତ ସାପେକ୍ଷ ଅଛି। ତଦନ୍ତ ଅନୁସାରେ ଯାହାର ଯେଉଁ ଯଦି ଇନଭଲଭମେଣ୍ଟ କିଛି ବାହାରିବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ସାର୍, ଆଉ ଜଣେ ବ୍ୟକ୍ତି ଯେଉଁଟାକି ଏଫଆଇଆର୍ ଦର୍ଶାଯାଇଛି, ଆଉ ଜଣେ ବ୍ୟକ୍ତି, ତୃତୀୟ ବ୍ୟକ୍ତିଙ୍କର ହସ୍ତକ୍ଷେପ ରହିଛି ବୋଲି, କ'ଣ କହିବେ ତାକୁ ନେଇ?
ତାଙ୍କର ସେଇଟା ଆମର ଇନଭେଷ୍ଟିଗେସନ୍ ଚାଲିଛି, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଓପନ୍ ଅଛି। ଯଦି
ଜଣେ ବ୍ୟକ୍ତି ଯେ ଥାର୍ଡ଼ ପର୍ସନ୍ ଯେ ଭିଡ଼ିଓଟା କରିଥିଲେ, ସେ କିଛି ଟଙ୍କା ପଇସାର ପ୍ରଲୋଭନ ଦେଖାଉଥିଲେ ଏବଂ ଘଟଣାକୁ ଚାପି ଦେବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ, ଏଫଆଇଆର୍ ହେଇଛି।
ସେଇଟା ତଦନ୍ତ ସାପେକ୍ଷ ଅଛି, ସେ ଅନୁସାରେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଓପନ୍ ଅଛି। ଯଦି ଉପଯୁକ୍ତ ପ୍ରମାଣ ସେ ଅନୁସାରେ ଆସିବ, ତାହେଲେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।